ଇନଷ୍ଟାଗ୍ରାମରେ ରିଲ୍ସଟା ପକେଇଥିଲି କି ପୁଅ ପିଲାମାନଙ୍କୁ କେମିତି ସକ୍ସେସ୍ ମିଳିବ, ସେ ଗୁରୁ ଜ୍ଞାନ ପାଇକି ଝିଅମାନେ ସବୁ କହିଲେଣି ଯେ ଭାଇ, ଆମକୁ ବି ଜ୍ଞାନ ଦିଅ, ଆମେ କେମିତି ସକ୍ସେସ୍ ପାଇବୁ। ମୁଁ ତାଙ୍କୁ ତିନିଟା ପଏଣ୍ଟ କହିବି। ଏଇ ତିନିଟା ପଏଣ୍ଟ ଯଦି ସିଏ କରିଦେଲେ ଲାଇଫରେ, ତାଙ୍କୁ ସକ୍ସେସ୍ ହେବା ପାଇଁ କେହି ବି ରୋକିପାରିବେନି। ଆଉ ତାଙ୍କ ବୋପା ଅଜା 14 ପୁରୁଷରେ ଏଭଳିଆ ତାଙ୍କୁ ସକ୍ସେସ୍ର ଜ୍ଞାନ କେହି ଦେଇନଥିବେ, ମୁଁ ତମକୁ ଗ୍ୟାରେଣ୍ଟି ଦେଉଛି। ସେଇଟା କ'ଣ? ଫାଷ୍ଟ ହେଲା, ଡେଲି ସନ୍ଧ୍ୟାବେଳେ ଗୋଟେ ଫୁଲ୍ ପ୍ଲେଟ୍ ମୋମୋ ଖାଇବେ ଡେଲି। ଗୋଟେ ଦିନ ବନ୍ଦ କଲା ନା, ସେଇଠୁ ସକ୍ସେସ୍ ବନ୍ଦ ହେଇଯିବ, ଆଉ ସକ୍ସେସ୍ ମିଳିବନି। ସେକେଣ୍ଡ ହେଲା କ'ଣ ନା, ସେକେଣ୍ଡ ହେଲା ଯେ ଜମା ବି ପାଠ ପଢ଼ନି, ପାଠ ଜମା ପଢ଼ନି। ପାଠ ପଢ଼ିବ ମାନେ ତମ ଲାଇଫ୍ରେ ବହୁତ ପ୍ରୋବ୍ଲେମ୍ ଆସିବ, ତ ପାଠ ଜମା ପଢ଼ନି। ଥାର୍ଡ଼ ହେଲା କ'ଣ ନା, ଥାର୍ଡ଼ ହେଲା ଇନଷ୍ଟାଗ୍ରାମର ଗୋଟେ ଆକାଉଣ୍ଟ ଖୋଲ, ଡେଲି ଛଅଟା ଡ୍ୟାନ୍ସ ରିଲ୍ସ ପକାଅ। ଆଉ ତମକୁ ଏଇ ଯେଉଁ ତିନିଟା ପଏଣ୍ଟ କହିଲେ, ଆ ଦେହରୁ ସକ୍ସେସ୍ ତମକୁ ଯଦି କିଏ ହେବା ପାଇଁ ବନ୍ଦ କରିଦେଲା, ତାହେଲେ ମୋତେ କହିବ। ମୋ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଆଉ ଏଇଭଳିଆ ସକ୍ସେସ୍ର ଟିପ୍ସ ଜାଣିବା ପାଇଁ ମୋ ପେଜ୍କୁ ଫଲୋ କର। ଆଉ ମୁଁ ତମକୁ ସକ୍ସେସ୍ ଗ୍ୟାରେଣ୍ଟି ଦେଉଛି, 200% ତମ ଲାଇଫ୍ରେ ମୁଁ ତମକୁ ସକ୍ସେସ୍ ବନେଇକି ହିଁ ଛାଡ଼ିବି, 200% ଗ୍ୟାରେଣ୍ଟି ଦେଉଛି। ଆଉ ବହୁତ ପିଲା, ମୁଁ ଯେଉଁ ପୁଅ ପିଲାମାନେ କେମିତି ସକ୍ସେସ୍ ହେବେ ସେ ପ୍ଲାନ୍ଟା ଯେଉଁ ଦେଇଥିଲି, ଟିପ୍ସଟା, ତା ଦେହରେ ପାଖାପାଖି 30 ଜଣ ଖଣ୍ଡେ ସକ୍ସେସ୍ ହେଇସାରିଲେଣି ୱାନ୍ ମନ୍ଥ ଭିତରେ। ଆଉ ତମେମାନେ କାହିଁକି ଡେରି କରୁଛ? ପେଜ୍କୁ ଫଲୋ କର।